ପୁରୀ ଜିଲ୍ଲାପାଳଙ୍କୁ ବଲବନ୍ତ ସିଂଙ୍କୁ ଭେଟିଛନ୍ତି ଦିଲ୍ଲୀ ଶିଖ ଗୁରୁଦ୍ୱାର ମ୍ୟାନେଜମେଣ୍ଟ କମିଟି। ଶ୍ରୀମନ୍ଦିର ପାଖରେ ଥିବା ମଙ୍ଗୁ ମଠ ଏବଂ ପଞ୍ଜାବୀ ମଠକୁ ଉଚ୍ଛେଦ ସମୟରେ ଉପଯୁକ୍ତ ଧ୍ୟାନ ଦିଆଯିବା ସହିତ ଏହି ଐତିହାସିକ ମଠଗୁଡ଼ିକୁ କିଭଳି ସଂରକ୍ଷଣ ହୋଇପାରିବ ସେ ନେଇ ଆଲୋଚନା କରିଛନ୍ତି। ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟିର କହିବା କଥା, ଗୁରୁ ନାନକ 1508 ମସିହାରେ ପୁରୀ ଆସିଥିବା ବେଳେ ଉକ୍ତ ମଠରେ ଅବସ୍ଥାନ କରିଥିଲେ। ଏଣୁ ଶିଖମାନଙ୍କ ପାଇଁ ମଙ୍ଗୁ ଏବଂ ପଞ୍ଜାବୀ ମଠ ବହୁତ ଗୁରୁତ୍ୱ ବହନ କରେ। ତେବେ ମଙ୍ଗୁ ଓ ପଞ୍ଜାବୀ ମଠର ସଂରକ୍ଷଣ ନେଇ ପୁରୀ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟି ସଦସ୍ୟ ପ୍ରକାଶ କରିଛନ୍ତି। ପରେ ସେମାନେ ମଙ୍ଗୁ ମଠକୁ ଯାଇ ମହନ୍ତଙ୍କ ସହିତ ଆଲୋଚନା କରିଛନ୍ତି। ପୁରୀରେ ଚାଲିଥିବା ମଠ ଉଚ୍ଛେଦକୁ ନେଇ ଏବେ ମଙ୍ଗୁ ମଠ ଚର୍ଚ୍ଚାରେ ରହିଛି। ମଙ୍ଗୁ ମଠକୁ ନ ଭାଙ୍ଗିବାକୁ ବାହାର ରାଜ୍ୟରୁ ଚାପ ପଡ଼ୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଏହାର ସୁରକ୍ଷା ନେଇ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ।